ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରାଜା ଝିଅ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥିଲେ, ବେଶ ପ୍ରତିପତ୍ତିଶାଳୀ। ସବୁ ଯୁଦ୍ଧରେ ଜୟଲାଭ କରୁଥିଲେ। ସେ ବୋହି ଆଣୁଥିଲେ ପୁଳା ପୁଳା ଧନ ସମ୍ପତ୍ତି ରାଜ୍ୟକୁ। ଧନ ସମ୍ପଦରେ ପରିପୂର୍ଣ୍ଣ ରହୁଥିଲା ରାଜ୍ୟ ତାଙ୍କର। ରାଜାଙ୍କର ଥିଲେ ଦୁଇ ରାଣୀ, ଦୁଇ ରାଣୀଙ୍କର ଥିଲେ ଦୁଇଟି ଝିଅ। କିନ୍ତୁ ଦୁଃଖର ବିଷୟ, ଝିଅ ଦୁଇଟି ଛୋଟ ଥିବା ବେଳେ ଦୁଇ ରାଣୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏମିତିରେ ରାଜା ତାଙ୍କର ଦୁଇ ଝିଅକୁ ଭାରି ଭଲ ପାଉଥିଲେ। ପୁଣି ସେମାନଙ୍କର ମା ନଥିବାରୁ ପ୍ରାସାଦରେ ଯେତେ ଦାସୀ ପରିବାରୀ ଥିଲେ ମଧ୍ୟ ସେ ନିଜେ ବହୁତ ବେଶୀ ଯତ୍ନ ନେଉଥିଲେ ଝିଅ ଦୁହିଁଙ୍କର। ଦୁଇ ଝିଅ ଥିଲେ ରାଜାଙ୍କର ଦୁଇ ଆଖିରେ ଦୁଇଟି ମଣି ଭଳି। ରାଜା ଯେତେବେଳେ ପାରିଧିରୁ ଫେରନ୍ତି, ଯୁଦ୍ଧରୁ ଫେରନ୍ତି, ଦୁଇ ଝିଅଙ୍କୁ ପାଖରେ ବସାଇ କେତେ କେତେ କଥା ବୁଝେଇ କୁହନ୍ତି ସେମାନଙ୍କୁ। ବୁଝାଇ କୁହନ୍ତି ମଧ୍ୟ ରାଜଶାସନ ବିଷୟରେ, ରାଜନୀତି ବିଷୟରେ ଏବଂ ଆହୁରି ଅନେକ କିଛି ବିଷୟରେ। ରାଜାଙ୍କର ବଡ଼ ଝିଅଟି ଥିଲା ବେଶ ଚୁପଚାପ ସ୍ୱଭାବର। ସବୁ କଥା ମନ ଧ୍ୟାନ ଦେଇ ଶୁଣୁଥାଏ, କିନ୍ତୁ ବହୁତ ସମୟ ଅନ୍ତରରେ କେତେବେଳେ କେମିତି ପଦେ ଅଧେ କଥା ହେଉଥାଏ ସେ। ଦେଖିଲେ ଲାଗୁଥିଲା ସେ ଯେମିତି ସବୁବେଳେ ଜୀବନକୁ ଗଭୀର ଭାବରେ ଅନୁଶୀଳନ କରି ଚାଲିଥାଏ। ସାନ ଝିଅଟି ଥିଲା କିନ୍ତୁ ବେଶ ପଗଳଭା, ସବୁବେଳେ କିଛି ନା କିଛି ଗପି ଚାଲିଥାଏ। ରାଜା ଝିଅମାନଙ୍କ ସହ ଆଲୋଚନା କରୁଥିବା ସମୟରେ ବେଶୀ ଭାଗ କଥା ହିଁ ସେ କହିଥାଏ, ଆଉ ସବୁବେଳେ କହିଥାଏ, ଆମେ ବହୁତ ସୌଭାଗ୍ୟବତୀ, ଆଉ ଆମର ଏ ସୌଭାଗ୍ୟ କେବଳ ବାପା ତମ ପାଇଁ। ତମ ଭଳି ଜଣେ ଏଡ଼େ ବଡ଼ ଆଉ ଏତେ ପ୍ରତିପତ୍ତିଶାଳୀ ରାଜାଙ୍କର ଝିଅ ବୋଲି ଏ ସୌଭାଗ୍ୟର ଅଧିକାରିଣୀ ହୋଇପାରିଛୁ ଆମେ। କେବଳ ତମରି ଯୋଗୁଁ ଆମର ଏତେ ସୁଖ ସମୃଦ୍ଧି। କିନ୍ତୁ ବଡ଼ ଝିଅ ତାର ଗୁଣ ଅନୁସାରେ କିଛି ନ କହି ଚୁପ୍ ରହି ଖାଲି ଶୁଣୁଥାଏ। ଦିନେ ରାଜା ଓ ତାଙ୍କର ଦୁଇ ଝିଅ ବସି ଗପସପ କରୁଥିବା ସମୟରେ କଥା ପଡ଼ିଥିଲା ଭାଗ୍ୟ ଆଉ କର୍ମକୁ ନେଇ। ରାଜା କହିଥିଲେ, ତମେ ଦୁଇ ଜଣ ଦେଖୁଛ ତ କେତେ ବେଶୀ ପ୍ରତିପତ୍ତିଶାଳୀ ତମର ବାପା। ତୁମମାନଙ୍କୁ ସୁଖରେ ରଖିବା ପାଇଁ ମୋତେ ଯେତେ ଯାହା କରିବାକୁ ପଡ଼ିଲେ ମଧ୍ୟ ମୁଁ କରିବି, କିନ୍ତୁ ତୁମମାନଙ୍କୁ ସାରା ଜୀବନ ସୁଖରେ ରଖିବି। ସଂସାର ସାରାର ଖୁସି ସାଉଁଟି ଆଣି ଅଜାଡ଼ି ଦେବି ତୁମମାନଙ୍କ ଉପରେ। ସାଙ୍ଗେ ସାଙ୍ଗେ ସାନ ଝିଅ କହିଥିଲା, ହଁ ବାପା, ଠିକ୍ କହିଛ। ତୁମ ଯୋଗୁଁ ହିଁ ଆମେ ଏଭଳି ସୁଖ ଆଶ୍ଚର୍ଯ୍ୟର ଭରା ଜୀବନ ନିର୍ବାହ କରୁଛୁ। ବଡ଼ ଝିଅ କହିଥିଲା, ଯଦିଓ ଆମେ ବାପାଙ୍କ ଯୋଗୁଁ ସୁଖରେ ଅଛୁ, କିନ୍ତୁ କିଏ କିଭଳି ରହିବ ତାହା ଭାଗ୍ୟ ନିର୍ଦ୍ଧାରିତ। ଯଦି ଜଣକ ଭାଗ୍ୟରେ ସୁଖ ନଥିବ, ଯେତେ ଚେଷ୍ଟା କଲେ ମଧ୍ୟ ସେ ସୁଖରେ ରହିପାରିବ ନାହିଁ। ଏଣୁ ଆମ ଭାଗ୍ୟରେ ଯଦି ସୁଖ ନଥିବ, ବାପା ଚାହିଁଲେ ବି ଆମେ ସୁଖରେ ରହିପାରିବୁ ନାହିଁ। କର୍ମ ଆମେ କରିବା, ଭାଗ୍ୟରେ ଥିଲେ ସଫଳତା ମିଳିବ ଆଉ ଆମେ ସୁଖରେ ରହିବା। ସେ ସବୁ ବାଜ୍ୟ କଥା, ଭାଗ୍ୟ ଗୋଟେ କ'ଣ? ଆମ ବାପା ଜଣେ ବଡ଼ ରାଜା, ସେଥିପାଇଁ ଆମେ ସୁଖରେ ଅଛୁ, ସଙ୍ଗେ ସଙ୍ଗେ କହିଥିଲା ସାନ ଝିଅ। ତୁ ମାନ କି ନ ମାନ, କର୍ମ ସହିତ ଭାଗ୍ୟ ସବୁବେଳେ ଯୋଡ଼ା, ବୁଝେଇ କହିଥିଲା ବଡ଼ ଝିଅ। ମାନି ନଥିଲା ସାନ ଝିଅ। ଚାଲିଥିଲା କଥା କଟାକଟି। ଶେଷରେ ନୀରବ ହୋଇଯାଇଥିଲା ବଡ଼ ଝିଅ। ସାନ ଝିଅ କହିଥିଲା, ତୁ ଯଦି ବାପାଙ୍କ ଯୋଗୁଁ ସୁଖ ଆଶ୍ଚର୍ଯ୍ୟରେ ଅଛୁ ବୋଲି ନ ଭାବୁଛୁ, ତୋ ଭାଗ୍ୟରେ ସୁଖ ଅଛି ବୋଲି ତୁ ପାଉଛୁ, ତେବେ ଏହି ମୁହୂର୍ତ୍ତରେ ଏଇ ପ୍ରସାଦ ଛାଡ଼ି ବାହାରି ଯିବାକୁ ପଡ଼ିବ ତତେ। ବାହାରକୁ ଯାଇ ଭିକାରିଣୀ ହେଇ ବୁଲ। ତୋ ଭାଗ୍ୟ ଯୋଗୁଁ କେତେ ସୁଖ ଆଶ୍ଚର୍ଯ୍ୟ ପାଇବୁ ସେ କଥା ତୁ ଜାଣିପାରିବୁ। ବଡ଼ ଝିଅ କହିଥିଲା, ସେଇ କଥା ତ ମୁଁ କହୁଛି। ମୋ ଭାଗ୍ୟରେ ଯେତିକି ଦିନ ସୁଖ ଥିବ ମୁଁ ସେତିକି ଦିନ ପାଇବି, ନଥିଲେ ନଥିବ। ଝିଅମାନଙ୍କ କଥା ଶୁଣି ରାଜା କହିଲେ, କାହିଁକି ଯୁକ୍ତି କରୁଛ ତୁମମାନେ? ମୁଁ ଥିବା ଯାକେ କେହି ବି ତୁମମାନଙ୍କ ପାଖରୁ ତୁମର ସୁଖ ଦୂରେଇ ଦେଇପାରିବେ ନାହିଁ। କିନ୍ତୁ ସାନ ଝିଅର ଜିଦ୍ ଏତେ ବେଶୀ ବଢ଼ି ଯାଇଥିଲା ଯେ ନୀରବ ରହିବାକୁ ପଡ଼ିଥିଲା ରାଜାଙ୍କୁ। ମନ ଦୁଃଖରେ ବାହାରି ଯିବାକୁ ପଡ଼ିଥିଲା ରାଜପ୍ରସାଦରୁ ବଡ଼ ଝିଅକୁ। ପ୍ରାସାଦରୁ ବାହାରି ଚାଲି ଚାଲି ଯାଇ ଗୋଟିଏ ଜଙ୍ଗଲରେ ପହଞ୍ଚିଥିଲା ବଡ଼ ଝିଅ। କୋଉଠି କିଛି ଆଶ୍ରୟ ନ ପାଇ, କିଛି ଖାଇବାକୁ ନ ପାଇ ଭୋକରେ ଜଳି ଯାଉଥିଲା ପେଟ। ବହୁତ ବେଶୀ କ୍ଳାନ୍ତ ହୋଇ ଶୋଇପଡ଼ିଥିଲା ଗୋଟିଏ ଗଛ ମୂଳରେ। କିଛି ସମୟ ପରେ ନିଦ ଭାଙ୍ଗିଥିଲା ତାର। ନିଦ ଭାଙ୍ଗିଲା ବେଳକୁ ଭୋକରେ ପେଟ ଜଳୁଥିଲା, ଶୋଷରେ ତଣ୍ଟି ଶୁଖି ଯାଉଥିଲା ରାଜକୁମାରୀର।
ଦିନ ସରି ସରି ଆସୁଥିଲା। ଏତେ ବେଶୀ ଭୋକ ଶୋଷ କେମିତି ସହିବ? ପୁଣି ରାତି ହୋଇଗଲେ ଜଙ୍ଗଲରେ ଏକୁଟିଆ କେମିତି ରହିବ? ଭାବିଲା ବେଳକୁ ଦେହ ମନ ଥରି ଉଠୁଥିଲା ତାର। ଦୁଃଖରେ ବଡ଼ ପାଟି କରି ବାହୁନି ବାହୁନି କାନ୍ଦିବାକୁ ଲାଗିଥିଲା। ତାର କାନ୍ଦ ଶୁଣି ତା ପାଖରେ ଆସି ପହଞ୍ଚିଥିଲେ ଜଣେ ଯୁବକ। କାହିଁକି କାନ୍ଦୁଛ ତମେ ଏମିତି ଏକା ଜଙ୍ଗଲରେ କାହିଁକି? ରାଜକୁମାରୀକୁ ପଚାରିଥିଲା ଯୁବକଟି। ମୋତେ ଆଗେ କିଛି ଖାଇବାକୁ ଦିଅ, ପାଣି ଟୋପେ ଦିଅ ପିଇବାକୁ, ତାପରେ ଯାଇ ସବୁ କହିବି, ନହେଲେ ମୋ ଜୀବ ଛାଡ଼ିଯିବ ଜାଣ। ନିଜର ଲୁହ ପୋଛି କହିଥିଲା ରାଜା ଝିଅ। ଏବେ ତ ମୋ ପାଖରେ ପାଣି ନାହିଁ, ଯାହା ଆଣିଥିଲି ସାଙ୍ଗରେ ସରିଯାଇଛି। ତମେ ମୋ ସହିତ ଆମ ଘରକୁ ଚାଲ। ଏମିତି ଆଉ ଟିକିକରେ ଅନ୍ଧାର ମାଡ଼ି ଆସିବ ଜଙ୍ଗଲରେ, ଏକା କ'ଣ କରିବ ଏଠି ତମେ? ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲା ରାଜକୁମାରୀ। ବାହାରି ପଡ଼ିଥିଲା ଯୁବକଟି ସହିତ ତାଙ୍କ ଘରକୁ। କ'ଣ କର ତୁମେ? ଯୁବକଟିକୁ ପଚାରିଥିଲା ରାଜକୁମାରୀ। ମୁଁ ଜଣେ କାଠୁରିଆ। ଜଙ୍ଗଲର ଶେଷ ଆଡ଼କୁ ଆମ ଘର। ସବୁଦିନ ଜଙ୍ଗଲକୁ ଆସି ମୁଁ କାଠ କାଟେ, ତାକୁ ନେଇ ବଜାରରେ ବିକେ। ଯାହା ଦୁଇ ପଇସା ଆଣେ ସେଥିରେ ମୁଁ ଆଉ ମୋର ରୋଗିଣା ବୁଢ଼ୀ ମା ବାପ କୌଣସି ମତେ ଚଳିଯାଉଁ। ଏହା ମୋର ସବୁଦିନିଆ କାମ। ଆଜି ତୁମ ସହିତ କଥା ହେଇ ଡେରି ହେଲାଣି ମୋର। ଚଞ୍ଚଳ ତୁମକୁ ନେଇ ଆମ ଘରେ ଛାଡ଼ିଲେ ହାଟକୁ ଯିବି କାଠ ବିକିବାକୁ। କାଠ ବିକି ସଉଦାପତ୍ର କିଣିକି ଆଣିଲେ ମୋତେ ହିଁ ରାନ୍ଧିବାକୁ ପଡ଼େ। କହୁ କହୁ କାଟିଥିବା କାଠଗୁଡ଼ିକୁ ଏକାଠି କରି ବିଡ଼ା ବାନ୍ଧି ମୁଣ୍ଡରେ ମୁଣ୍ଡେଇ ଆଗକୁ ପାଦ ବଢ଼େଇଲା ଯୁବକଟି। ଯୁବକଟି ସହିତ ଚାଲୁ ଚାଲୁ ରାଜକୁମାରୀ କହିଲା, ମୁଁ ଗୋଟିଏ କଥା କହିବି, ଶୁଣିବ? କାଠୁରିଆ ପଚାରିଲା, କ'ଣ କହିବ କୁହ। ରାଜକୁମାରୀ କହିଲା, ତୁମେ ପ୍ରତିଦିନ ହାଟରେ ଏ କାଠ ବିଡ଼ାକୁ ଯେତିକି ପଇସାରେ ବିକ, ଆଜି ଏ କାଠ ବିଡ଼ାର ଦାମକୁ ଦୁଇଗୁଣା କରିଦେବ। ହେ, କେମିତି ଏ କଥା କହୁଛ? ଏମିତି କଲେ କେହି ମୋଠାରୁ କାଠ କିଣିବେ ନାହିଁ। ଫଳରେ ଆଜି ରାତି ଆଉ କାଲି ଦିନଟି ପୁରା ଉପାସରେ ରହିବାକୁ ପଡ଼ିବ ଆମକୁ। ଆଶ୍ଚର୍ଯ୍ୟ ହୋଇ କହିଥିଲା କାଠୁରିଆ ପୁଅଟି। ସେମିତି ଜମା ହେବ ନାହିଁ, ତୁମେ ମୋ ଉପରେ ଭରସା ରଖ। ହଁ, ମୁଁ ଯେମିତି କହିଲି, ଯିଏ ଯେତେ କହିଲେ ବି କାଠ ବିଡ଼ାର ଦାମ ଜମା କମେଇବ ନାହିଁ ତୁମେ। ରାଜକୁମାରୀ ବହୁ ବୁଝାବୁଝି କରିବା ପରେ ରାଜି ହୋଇଥିଲା କାଠୁରିଆ ପୁଅଟି। ରାଜକୁମାରୀକୁ ନେଇ ତାଙ୍କ ଘରେ ଛାଡ଼ିଦେଇ ହାଟକୁ ଚାଲିଗଲା। ସେଦିନ ବଜାରରୁ ବହୁତ ଶୀଘ୍ର ଫେରିଆସିଥିଲା କାଠୁରିଆ। ତୁମେ ଠିକ୍ କହିଥିଲ, ତୁମେ କହିବା ଅନୁସାରେ କାଠର ଦାମ ବଢ଼େଇ ଦେଲି, କିନ୍ତୁ ଜଣେ ଅଧେ ଛଡ଼ା ଆଉ କେହି ପଚାରିଲେନି। ସଙ୍ଗେ ସଙ୍ଗେ ନେଇଗଲେ ସବୁ କାଠ ବେପାରୀ। ଏ କଥା ଶୁଣି ଖୁସି ହେଇଗଲେ କାଠୁରିଆର ବୁଢ଼ା ବାପା ମା। ସେମାନେ ଖୁସିରେ ପୁଅକୁ କହିଲେ, ଆରେ ପୁଅ, ଏତିକି ସମୟ ଭିତରେ ଆମେ ବି ଜାଣିଗଲୁଣି ଏ ଝିଅଟି ଭାରି ବୁଦ୍ଧିମତୀ, ଭାରି କାମିକା, ତା ସହିତ ତା ବ୍ୟବହାର ମଧ୍ୟ ବହୁତ ଭଲ। ଦେଖୁନୁ, ଏତିକି ସମୟରେ କେମିତି ଘରଦ୍ୱାର ସଫା ସଜଡ଼ା କରି କୋଉଠି କ'ଣ ଖୋଜି ନଡ଼ି ଆଣି ରାନ୍ଧିକି ରଖିଦେଇଛି ଆମ ପାଇଁ। ପୁଅ, ଆମର ଭାରି ମନ ଝିଅଟିକୁ ଆମର ବୋହୂ କରିବା ପାଇଁ। ତୁ କ'ଣ କହୁଛୁ? ବାପ ମାଙ୍କ କଥା ଶୁଣି ଚାରିଆଡ଼କୁ ଚାହିଁ ଦେଖିଲା କାଠୁରିଆ ପୁଅଟି। ଘରର ଅବସ୍ଥା ଦେଖି ମନେ ମନେ ଖୁସି ହେଇଯାଇଥିଲା ଭାରି। ପରଦିନ କାଠୁରିଆ ସହିତ ବାହାଘର ହୋଇଥିଲା ରଜା ଝିଅଟିର। ତା ପରଠୁ ସବୁଦିନ ରାଜକୁମାରୀ ଯେଉଁ ଦାମରେ କାଠ ବିକିବାକୁ କୁହେ, କାଠୁରିଆ ହାଟକୁ ଯାଇ ସେଇ ଦାମରେ କାଠ ବିକେ। ଏଇଭଳି ବିକିବା ଫଳରେ ପଇସା ବଢ଼ି ଚାଲିଥିଲା ତାଙ୍କର। ଧୀରେ ଧୀରେ ରାଜକୁମାରୀ ମଧ୍ୟ ତାଙ୍କର ଭଙ୍ଗା ଦଦରା କୁଡ଼ିଆ ଘରଟିକୁ କୋଠା ଘର କରିଦେଇଥିଲା। ପୁଣି ସେଇ ଘରକୁ ବଢ଼େଇ ବଢ଼େଇ ରାଜାପ୍ରସାଦ ଭଳି କରିଦେଇଥିଲା। ଆଖପାଖର ସମସ୍ତେ ରାଜକୁମାରୀର ବୁଦ୍ଧିକୁ ପ୍ରଶଂସା କରିବାକୁ ଲାଗିଥିଲେ ଏବଂ ବେଳ ଅବେଳରେ ଅନ୍ୟମାନେ ଆସୁଥିଲେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ତାଠାରୁ ପରାମର୍ଶ ନେବାକୁ। ସେ ଯେତେବେଳେ ଅନ୍ୟମାନଙ୍କୁ ଯାହା ବି ପରାମର୍ଶ ଦେଉଥିଲା, ସମସ୍ତେ ତା କଥା ମାନି ଚଳୁଥିଲେ। ଧୀରେ ଧୀରେ ଏଭଳି ହୋଇଥିଲା, ରାଜକୁମାରୀ ସହିତ ପରାମର୍ଶ ନକରି କେହି କିଛି ବି କରିପାରୁନଥିଲେ। ତା ସହିତ ଯାହାର ଯାହା ଯେଭଳି ଦରକାର ପଡ଼ୁଥିଲା, ସାହାଯ୍ୟ କରୁଥିଲା ସେ। ଫଳରେ କେବଳ ରାଜକୁମାରୀ ବା ତା ପରିବାର ନୁହନ୍ତି, ସେଠାକାର ସବୁ ଲୋକ ଭଲରେ ସୁଖରେ ଆନନ୍ଦରେ ଚଳିବାକୁ ଲାଗିଲେ। ଆଉ ସେମାନେ ରାଜକୁମାରୀକୁ ରାଣୀ ଆଉ କାଠୁରିଆକୁ ତାଙ୍କର ରାଜା ଭଳି ମାନି ଚଳିଲେ। ଦିନେ କାଠୁରିଆ ପଚାରିଲା ରାଜକୁମାରୀକୁ, ସେଇ କାଠକୁ ମୁଁ ଦୀର୍ଘକାଳ ଧରି କମ୍ ପଇସାରେ ବିକି ଦୁଃଖ କଷ୍ଟରେ ଚଳୁଥିଲି, କିନ୍ତୁ ତମେ କାହିଁକି ଏତେ ଅଧିକ ମୂଲ୍ୟ କହିଲ ଏବଂ ସେ ମୂଲ୍ୟରେ ତାହା ବିକ୍ରି କେମିତି ହେଲା? ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଏକଥା ଭାବି। ସେତେବେଳେ ରାଜକୁମାରୀ କହିଲା, ତୁମର କାଠ ବିଡ଼ାଟି ଦେଖୁ ଦେଖୁ ବୁଝି ଯାଇଥିଲି ମୁଁ। ସେଇ କାଠଟି ସାଧାରଣ କାଠ ନଥିଲା, ସେଇଠି ଥିଲା ଚନ୍ଦନ କାଠ। ସାଧାରଣ କାଠ ଅପେକ୍ଷା ଚନ୍ଦନ କାଠର ମୂଲ୍ୟ ବହୁତ ବେଶୀ, ତାହା ମୁଁ ଜାଣେ। ସେଥିପାଇଁ ତୁମକୁ କହିଥିଲି ଅଧିକ ମୂଲ୍ୟରେ ବିକ୍ରି କରିବା ପାଇଁ। ମୁଁ ଭାବିଥିଲି ବଜାରରେ ଏମିତି ବି ଲୋକେ ଥିବେ ଯିଏ ଏଇ କାଠର ମୂଲ୍ୟ ବୁଝିଥିବେ, ସେମାନେ ଯାହା ବି ହେଲେ କିଣିବେ। ହସି ଦେଇଥିଲା କାଠୁରିଆ ଆଉ କହିଲା, ତୁମ ବୁଦ୍ଧିକୁ ମାନିବାକୁ ପଡ଼ିବ। ତୁମର ବୁଦ୍ଧି ଆଉ କର୍ମ ଯୋଗୁଁ ଆଜି ଆମେ ଏତେ ସୁଖରେ ରହିପାରିଛୁ। ହଁ, ତା ସତ। ତେବେ ତା ସହିତ ଆଉ ଗୋଟିଏ କଥା ମୁଁ କହିବି। ତୁମ ଭାଗ୍ୟରେ ଯେତିକି ଦିନ ଦୁଃଖ ଥିଲା ତାହା ଭୋଗୁଥିଲ ତୁମେ। ପୁଣି ଭାଗ୍ୟରେ ସୁଖ ଆସିବାର ଥିଲା, ତାହା ଆସିଲା। ସେ ସୁଖ ଆମର କର୍ମ ଯୋଗୁଁ ହେଇଥାଉ ପଛେ, କିନ୍ତୁ ଭାଗ୍ୟ ତାହା ହିଁ ଚାହିଁଥିଲା। ହସି ଦେଇଥିଲା ରାଜକୁମାରୀ। ଏମିତି ଭାବେ କିଛି ବର୍ଷ ବିତିଗଲା। ଦିନେ ରଜା ଝିଅକୁ ଶୁଭିଥିଲା କେହି ଭିକ ମାଗୁଥିବାର। ଅନ୍ଧ ବାପଟିଏ ତା ସହିତ ଝିଅଟିଏ ମିଶି ଭିକ ମାଗୁଥିଲେ। ଦୌଡ଼ି ଆସି ରାଜଜେମା ଯାହା ଦେଖିଲା ଆଶ୍ଚର୍ଯ୍ୟ ହେଇଗଲା। ଧାଇଁ ଯାଇ କୁଣ୍ଢେଇ ପକାଇଥିଲା ସେ ତାଙ୍କୁ। ସେମାନେ ଥିଲେ ତା ବାପା ଆଉ ସାନ ଭଉଣୀ। ଘରକୁ ନେଇ ବହୁ ଆଦର ସତ୍କାର କରିଥିଲା ତାଙ୍କର। ସାନ ଭଉଣୀ ଖାଲି ଆଶ୍ଚର୍ଯ୍ୟ ହେଇ ସବୁଆଡ଼େ ଚାହୁଁଥିଲା। ବଡ଼ ଭଉଣୀ ପଚାରିଥିଲା, ଏ ଅବସ୍ଥା କେମିତି ହେଲା ତମମାନଙ୍କର? ସାନ ଭଉଣୀ କହିଲା, ତୁ ଆସିବା ପରେ ରାଜ୍ୟକୁ ଶତ୍ରୁ ଆକ୍ରମଣ କରିଥିଲେ। ବାପାଙ୍କ ପରି ବିରାଟ ଯୋଦ୍ଧା ହାରିଗଲେ ସେ ଯୁଦ୍ଧରେ ଏବଂ ହରାଇଥିଲେ ତାଙ୍କର ଦୃଷ୍ଟିଶକ୍ତି। ହରେଇଥିଲୁ ଆମେ ଆମର ସବୁକିଛି, ଧନ ସମ୍ପତ୍ତି, ରାଜବାଟୀ। କୌଣସି ମତେ ଜୀବନ ବଞ୍ଚେଇ ବାପାଙ୍କୁ ଧରି ବାହାରି ଆସିଥିଲି ମୁଁ। ଭିକାରୀ ଭଳି ଘୁରି ବୁଲୁଥିଲି ଏ ଜାଗା ସେ ଜାଗା। ଯାହା ଯୋଉଠି ମିଳୁଥିଲା ତାକୁ ହିଁ ଖାଇ ବଞ୍ଚି ରହିଥିଲୁ କୌଣସି ମତେ। ବୁଲୁ ବୁଲୁ ଆଜି ଆସି ଏଠି ପହଞ୍ଚି ଯାଇଛୁ। ଆଜି ଆମେ ବୁଝିପାରୁଛୁ, ଆମ ଭାଗ୍ୟରେ ଯଦି ସୁଖ ନଥିବ, କେହି ଚାହିଁଲେ ବି ଆମେ ସୁଖରେ ରହିପାରିବୁ ନାହିଁ। କର୍ମ ଆମେ କରିବା, କିନ୍ତୁ ଭାଗ୍ୟରେ ଥିଲେ ସଫଳତା ମିଳିବ ଆଉ ସୁଖରେ ରହିବା ଆମେ। ଆଜି ଯେମିତି ତୋ ଭାଗ୍ୟରେ ଘଟିଛି। ଆସନ୍ତୁ ଶୁଣିବା ହାନ୍ସ ଆଣ୍ଡରସନଙ୍କର ଏକ ପରୀ କାହାଣୀ, ନିଦ୍ରିତ ରାଜକୁମାରୀ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ସେ ତାଙ୍କର ରାଣୀଙ୍କ ସହିତ ଖୁବ୍ ଆନନ୍ଦରେ ପ୍ରଜାପାଳନ କରୁଥିଲେ। ସମୟକ୍ରମେ ତାଙ୍କର ଏକ ସୁନ୍ଦର ଝିଅ ହେଲା। ରାଜା ଓ ରାଣୀ ଏଥିରେ ଖୁବ୍ ଖୁସି ହୋଇଗଲେ। ରାଜ୍ୟ ସାରା ଆନନ୍ଦ ଉତ୍ସବ ଲାଗିଗଲା। ରାଜା ଏଥି ନିମନ୍ତେ ଏକ ଉତ୍ସବର ଆୟୋଜନ କଲେ। ପଡ଼ୋଶୀ ରାଜ୍ୟର ରାଜା ମହାରାଜାଙ୍କ ସହିତ ସ୍ୱର୍ଗଲୋକର ପରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ଆମନ୍ତ୍ରିତ ଅତିଥିମାନେ କୁନି ଝିଅକୁ ଆଶୀର୍ବାଦ କରିବା ସହିତ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପହାର ଦେଲେ। ପରୀମାନେ ରାଜକୁମାରୀଙ୍କୁ ଅପୂର୍ବ ପଦାର୍ଥମାନ ପ୍ରଦାନ କଲେ। ସେମାନେ ଝିଅଟିକୁ ସୁନ୍ଦରୀ, ବୁଦ୍ଧିମତୀ ଓ ଦୟାଳୁ ହେବା ପାଇଁ ବର ପ୍ରଦାନ କଲେ। ଠିକ୍ ଏତିକି ବେଳେ ଗୋଟିଏ ଡାହାଣୀ ବୁଢ଼ୀ ସେଠାରେ ଆସି ପହଞ୍ଚିଲା। ସେ କହିଲା, ଆରେ ମୂର୍ଖ ରାଜା, ତୁ ଦୁନିଆ ସାରା ସମସ୍ତଙ୍କୁ ନିମନ୍ତ୍ରଣ କଲୁ, ଅଥଚ ମୋତେ ଡାକିଲୁ ନାହିଁ। ଏଥି ନିମନ୍ତେ ମୁଁ ଅଭିଶାପ ଦେଉଛି, ଏ ରାଜକୁମାରୀକୁ ତାର 16 ବର୍ଷ ଜନ୍ମଦିନ ସମୟରେ ଅରଟର ଗୋଟିଏ ଛୁଞ୍ଚି ତା ଦେହରେ ଫୋଡ଼ି ହୋଇଯିବ ଓ ସେ ମରିଯିବ। ଏହାପରେ ଡାହାଣୀ ବୁଢ଼ୀ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା। ଏକଥା ଦେଖି ରାଜାରାଣୀଙ୍କ ସମେତ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ପରୀମାନଙ୍କ ମଧ୍ୟରୁ ଜଣେ ପରୀ ରାଣୀକୁ ସାନ୍ତ୍ୱନା ଦେଇ କହିଲା, ଏହି ଦୁଷ୍ଟ ଡାହାଣୀର ଅଭିଶାପକୁ ଆମେ ନଷ୍ଟ କରିପାରିବା ନାହିଁ। ତଥାପି ମୁଁ ଏହି ଅଭିଶାପକୁ କିଛି ବଦଳାଇ ପାରିବି। ରାଜକୁମାରୀର 16 ବର୍ଷ ଜନ୍ମଦିନରେ ଛୁଞ୍ଚି ଫୋଡ଼ି ହୋଇ ସେ ମରିବା ବଦଳରେ ଗାଢ଼ ନିଦରେ ଶୋଇ ରହିବ। ଯେତେବେଳେ ତାର ସୁଯୋଗ୍ୟ ବରଟିଏ ଆସି ତାର ହସ୍ତଚୁମ୍ବନ କରିବ, ସେ ପୁଣି ନୂଆ ଜୀବନ ପାଇବ ଓ ସେ ତାକୁ ବିବାହ କରି ସୁଖରେ ଜୀବନଯାପନ କରିବ। ଏକଥା ଶୁଣି ରାଜାରାଣୀ ସାମାନ୍ୟ ଆଶ୍ୱସ୍ତ ହେଲେ। ତଥାପି ତାଙ୍କର ଚିନ୍ତାର ସୀମା ନଥାଏ। ରାଜା ତାଙ୍କର ଅମାତ୍ୟମାନଙ୍କୁ ପଠାଇ ରାଜ୍ୟର ସମସ୍ତ ଅରଟ ଓ ଛୁଞ୍ଚିକୁ ନଷ୍ଟ କରିଦେଲେ।
ତଥାପି ସମସ୍ତଙ୍କର ଅଜାଣତରେ ଗୋଟିଏ ଅରଟ ଓ ଛୁଞ୍ଚି ଅବଶିଷ୍ଟ ରହିଯାଇଥିଲା। ଦିନ ଗଡ଼ିବାକୁ ଲାଗିଲା। ଏ ଭିତରେ ରାଜକୁମାରୀ ଏକ ସୁଶ୍ରୀ ସୁନ୍ଦରୀ ଯୁବତୀ ହୋଇ 16 ବର୍ଷ ବୟସରେ ପହଞ୍ଚିଲା। ସେଦିନ ରାଜକୁମାରୀ ନିଜ ମହଲରେ ବୁଲୁଥାନ୍ତି। ଏମିତି ସେ ବୁଲିଲା ବେଳେ ଦେଖିଲା, ସେଇ କୋଠରୀର ଉପର ମହଲାକୁ ଏକ ସେଢ଼ି ଲମ୍ବି ଯାଇଛି। ସେ ଉପରେ କ'ଣ ଅଛି ବୋଲି ଦେଖିବାକୁ ଆଗ୍ରହ ପ୍ରକାଶ କରି ରାଜକୁମାରୀ ଯାଇ ଏକ ଗୁପ୍ତ କୋଠରୀରେ ପହଞ୍ଚିଗଲେ। ସେଠାରେ ଦେଖିଲେ ଯେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ବସି ଅରଟରେ ସୂତା କାଟୁଛି। ରାଜକୁମାରୀ ତ ଆଗରୁ ଅରଟ ଦେଖିନଥିଲା। ସେ ବୁଢ଼ୀକୁ ପଚାରିଲା, ଏଇଟା କ'ଣ? ବୁଢ଼ୀ କହିଲା, ଏଇଟା ଅରଟ। ଏଥିରେ ସୂତା କଟା ହୋଇ ଏହି ଛୁଞ୍ଚିରେ ସିଲେଇ କାମ ହୁଏ। ରାଜକୁମାରୀ ପଚାରିଲା, ମୁଁ କ'ଣ ତେବେ ସେମିତି କରିପାରିବି? ବୁଢ଼ୀ କହିଲା, ହଁ, କାହିଁକି ନୁହେଁ। ରାଜକୁମାରୀ ସଙ୍ଗେ ସଙ୍ଗେ ଅରଟ ଛୁଞ୍ଚିରେ ହାତ ଲଗାଇଛି କି ନାହିଁ, ସେଇଠି ସେ ଶୋଇପଡ଼ିଲା। ଦୁଷ୍ଟ ଡାହାଣୀର ଅଭିଶାପ ସତ ହେଲା। ଖବର ପାଇ ରାଜା ଓ ରାଣୀ କାନ୍ଦି କାନ୍ଦି ଆସି ସେଠାରେ ପହଞ୍ଚିଲେ। ରାଜାଙ୍କ ହୁକୁମରେ ରାଜକୁମାରୀଙ୍କୁ ନେଇ ଏକ ସୁନ୍ଦର ସୁସଜ୍ଜିତ କୋଠରୀରେ ଶୁଆଇ ଦିଆଗଲା। ଖବର ପ୍ରଚାରିତ ହେବା ପରେ ସାରା ରାଜ୍ୟରେ ଦୁଃଖର ଛାଇ ଘୋଟିଗଲା। ଏତିକି ବେଳେ ସେଇ ନୀଳପରୀଟି ଆସି ସେଠାରେ ପହଞ୍ଚିଗଲା। ସେ ତାର କୁହୁକ ବାଡ଼ିଟି ଘୁରାଇ କହିଲା, ରାଜକୁମାରୀଙ୍କ ସହିତ ରାଜ୍ୟର ରାଜାରାଣୀ ସମେତ ସମସ୍ତ ରାଜ୍ୟବାସୀ ଓ ପଶୁପକ୍ଷୀ ସମସ୍ତେ ଶୋଇଯାଆନ୍ତୁ। ଯେଉଁଦିନ ରାଜକୁମାରୀ ଚେଇଁ ଉଠିବ, ସେଦିନ ସମସ୍ତେ ଉଠିବେ। ନୀଳପରୀର ପାଟିରୁ କଥା ସରିଛି କି ନାହିଁ, ସମସ୍ତ ରାଜ୍ୟର ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ଶୋଇପଡ଼ିଲେ। କେତେ ବର୍ଷ ବିତିଗଲା। ରାଜ୍ୟଟା ଘନ ଜଙ୍ଗଲରେ ପରିଣତ ହୋଇ ରାଜମହଲ ବି ଲଟା ଗୁଳ୍ମରେ ଆଚ୍ଛାଦିତ ହୋଇପଡ଼ିଲା। କ୍ରମେ ସବୁକିଛି ଦୁନିଆରୁ ଲୁଚିଗଲା। ଏମିତି 100 ବର୍ଷ ପରେ ସେଇ ରାଜ୍ୟରେ ପହଞ୍ଚିଲେ ଜଣେ ରାଜକୁମାର। ସେଇ ସୁନ୍ଦର ରାଜକୁମାର ଜଙ୍ଗଲରେ ଭ୍ରମଣ କରୁ କରୁ ଅଚାନକ ସେଇ ଅଜବ ରାଜ୍ୟକୁ ଆବିଷ୍କାର କଲେ। ସେ ରାଜ୍ୟ ସାରା ବୁଲି ବୁଲି ଆସି ପହଞ୍ଚିଲେ ରାଜମହଲ ଭିତରେ। ସେ ତ ଦେଖି ଆସୁଛନ୍ତି, ରାଜ୍ୟବାସୀଙ୍କ ସମେତ ରାଜମହଲର କର୍ମଚାରୀମାନେ ବି ଶୋଇ ରହିଛନ୍ତି। ସେ ଧୀରେ ଧୀରେ ଯାଇ ମହଲର ବିଭିନ୍ନ କୋଠରୀ ପରୀକ୍ଷା କରି ଦେଖି ସାରିବା ପରେ ଶେଷରେ ପହଞ୍ଚିଲେ ରାଜକୁମାରୀଙ୍କ କୋଠରୀରେ। ସେଠାରେ ରାଜକୁମାର ଦେଖିଲେ, ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ଗଭୀର ନିଦରେ ଶୋଇ ରହିଛି। ତାକୁ ଦେଖୁ ଦେଖୁ ଝିଅଟି ପ୍ରତି ତାଙ୍କ ହୃଦୟ କରୁଣାରେ ଭରିଗଲା। ଆହା, ଏତେ ସୁନ୍ଦରୀ କନ୍ୟାଟିକୁ କିଏ ଏମିତି ଦଣ୍ଡ ଦେଲା? ଏମିତି ଭାବୁ ଭାବୁ ସେ ସେଇ ଝିଅଟିର ହାତ ପାପୁଲିକୁ ଧରି ସ୍ନେହରେ ଗୋଟିଏ ଛୋଟ ଚୁମା ଆଙ୍କି ଦେଲେ। ଏହି ମୁହୂର୍ତ୍ତରେ ଦୁଷ୍ଟ ଡାହାଣୀର ଅଭିଶାପ ନଷ୍ଟ ହୋଇଗଲା। ସଙ୍ଗେ ସଙ୍ଗେ ରାଜକୁମାରୀ ନିଦରୁ ଉଠି ପଡ଼ିବା ସହିତ ରାଜାରାଣୀ ସମେତେ ସମସ୍ତ ରାଜ୍ୟବାସୀ ଚେଇଁ ଉଠିଲେ। ରାଜ୍ୟ ସାରା ଆନନ୍ଦ କୋଳାହଳରେ ଭରିଗଲା। ରାଜ୍ୟରେ ଆନନ୍ଦ ଉତ୍ସବ ପାଳନ କରାଯିବା ସହିତ ସେହି ସୁନ୍ଦର ରାଜକୁମାରଙ୍କ ସହିତ ରାଜକୁମାରୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ରାଜା ଓ ରାଣୀ ଝିଅ ଜୋଇଁଙ୍କୁ ସେଇ ରାଜ୍ୟର ଭାର ସମର୍ପଣ କରିଦେଲେ। ଏବେ ସମସ୍ତେ ମହା ଆନନ୍ଦରେ ରହିଲେ।